କି।
ଅନିମା, ମମି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଝିଅକୁ ଭଲରେ ଭଲରେ ଆଣିକି ମୋ ପାଖରେ ପହଞ୍ଚେଇଦେଲେ। ଏ ଅନିମା, ଆରେ ଚାଲ, ସେମାନେ ସମସ୍ତେ ବ୍ୟସ୍ତ ହେଇ ପଡ଼ିବନି, ଆଉ ବ୍ରାହ୍ମଣ ବି ବେଦୀ ପାଖରେ ଅପେକ୍ଷା କରୁଥିବେ। ଚାଲ ମା, ଚାଲ। ତୁ ମମି, ଶୁଣ, ଗୋଟେ କଥା ମନେ ରଖିଥିବୁ, ତୁ ମନ୍ଦିର ନୁହେଁ, ତୁ ପାର୍ଲର ଯାଇଥିଲୁ ଆଉ ସେଠି ତୋର ଗାଡ଼ି ଖରାପ ହେଇଗଲା, ମୋବାଇଲଟା ହଜିଗଲା। ବାସ୍, ଚାଲ ଚାଲ ମୋ ସାଥିରେ। ମମି, ମୋ କଥା ଟିକେ ଶୁଣ। ତୁ ଭଲ ଭାବରେ ଜାଣିଛୁ, ତୋ ମମିର ଜୀବନ ଅପେକ୍ଷା ତାର ମାନ ସମ୍ମାନ ସବୁଠାରୁ ବଡ଼। ଚାଲ ଚାଲ, ମୁଁ ତତେ କହୁଛି, ଚାଲ। ମମି, ମମି, ନାଇଁ ମମି, ତୁ ସେମିତି କହନା ମମି, ତୁ ସେମିତି କହନା। ଏ ଅନିମା, ଏ ବାବୁ ତତେ କେତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ଜାଣିଛୁ? ତା ନହେଲେ ତୋ ଅବସ୍ଥାଟା କ'ଣ ହେଇଥାନ୍ତା? ତୁ ଠିକ କହିଛୁ ଲୋ ମମି, ଏ ବାବୁ ମୋ ପାଇଁ ଭଗବାନଙ୍କ ଅବତାର। ବାବୁ, ମୋର ଗୋଟେ କଥା ରଖିବୁ ବାବୁ? ଆଜି ହେଉଛି ମୋ ଝିଅର ବାହାଘର। ଆଜି ସେ ବାହାଘରରେ ତା ବାପା ତା ପାଖରେ ନାହିଁ। ଆପଣ ତ କେତେ ବଡ଼ ବିପଦରୁ ତାକୁ ଉଦ୍ଧାର କଲେ। ଆପଣ ମୋର ଗୋଟେ କଥା ରଖିବେ? ବାପା ହେଇ ମୋ ଝିଅକୁ ଟିକେ ଆଶୀର୍ବାଦ କରିବେ?
ନାଇଁ, ପାରିବିନି ମୁଁ।
କାହିଁକି କରିବେନି? କିଛି ମାଗିବେନି? ଆପଣ ତ ଯାହା ଦେଇଛନ୍ତି ତାକୁ ସାରା ଜୀବନ ମୁଁ ସାଇତି ରଖିବି। ସୁନା ଘୋରି ହେଇଯାଏ ଆଉ ଟଙ୍କା ସରିଯାଏ, ରୂପା କଳା ପଡ଼ିଯାଏ, କିନ୍ତୁ ଏମିତି ଗୋଟିଏ ଜିନିଷ ଥାଏ ଯେ ମଲା ପରେ ବି ସରେନି। ସେଇ ଜିନିଷଟା ତ ଆପଣ ମୋତେ ଦେଇ ଦେଇଛନ୍ତି। ଆଉ ଡେରି କରନାରେ ମା।
ଶୀଘ୍ର ଯାଅ।
ପ୍ରଣାମ କର। ଆ ମା, ଆ। ଗଲାବେଳେ କଳଙ୍କିନୀ ହତଭାଗିନୀର ରାଣ ବାବୁ, କେବେ କୌଣସି ଦିନ ମୋ ବୋଉ ମମିକି ସତ କଥା କହିବିନି, ତା ନହେଲେ ସବୁଆଡ଼େ ମୁଁ ବୁଲି ବୁଲି କହିବି।
ଏଇ, ଡିଜେ ବନ୍ଦ କର। ହଁ, ଡିଜେ ବଜାରେ। ଆଜି ମୋ ସାଙ୍ଗର ବାହାଘର। ମୋ ସାଙ୍ଗ କଣ ଏଣୁ ତେଣୁ ବର ବେ, ଆର୍ମି ବାଲା। ବାହାଘର ନ ସରିବା ଯାଏଁ ଡିଜେ ବଜାବେ। ଶୁଣୁନି କଣ ରେ ଶଳା? ମାଗଣାରେ ବଜେଇବୁ ନା କଣ? ପଇସା ନଉନୁ କି? ହଁ, ମୁଁ ନ ବଜା, ମୋ ମୋବାଇଲରେ ଗୀତ ଅଛି, ମୁଁ ବଜେଇବି।
ଧନୁ ଟଙ୍କାର ବାତ ମାରୁଛି ନା କଣ ବେ? ଇଏ ଏମିତି ତଳେ କଣ କରୁଛି? ଶଳା ମରିଯିବ ଯେ। ଆରେ ଏ ଭାଇ, ଆରେ କିଏ କୋଉଠି ଅଛ? ଆରେ ଟୋପେ ପାଣି ଆଣ, ଲୋକଟା ମରିଯିବ ଯେ। ଆରେ ମାଧିଆ, ଏ ମାଧିଆ, ଆରେ ଟୋପେ ପାଣି। ଶଳା ମୋ ପାଖରେ ପାଣି, ମୁଁ ମାଧିଆକୁ ଡାକୁଛି ପାଣି। ହଁ ହଉ। ଓଇ।
ମୋ ପାଣି ଢାଳୁଛ, ପାଣି ମାରିଦେଲା ଘାଇ, ପାଣି ମାରିଦେଲା ଘାଇ ରେ ସାଙ୍ଗ, ପାଣି ମାରିଦେଲା ଘାଇ। ଏ ପାଣି ମାରିଦେଲା ଘାଇ, ପାଣି ମାରିଦେଲା ଘାଇ ରେ ସାଙ୍ଗ, ପାଣି ମାରିଦେଲା ଘାଇ। ଢାଳ ଢାଳ, ଯେତେ ଇଚ୍ଛା ସେତେ ଢାଳ ଢାଳ। ଜାଗା ଦେଖିକି ଢାଳୁଛ ଆଉ। ଆ? ତମେ କିଏ ହୋ? ମୋ ଉପରେ ପାଣି ଢାଳୁଛ? ମୁଁ ଭାବିଲି ମଦ ଢାଳୁଛ ନା କଣ। ହଁ, ତମେ ଗରମ ସିଚୁଏସନକୁ ପୁରା ଥଣ୍ଡା କରିଦେଲ।
ଏ ଭାଇ, ତମେ କିଏ ହୋ? କଣ ଏଠି କରୁଥିଲ?
ନାଇଁ, ମୋର ମଳକଣ୍ଟକ ଅଛି ତ, କୁନ୍ଥେଇ କାନ୍ଥି ଝାଡ଼ା। ହଁ, ତମେ ଦେଖିପାରୁନ ମୁଁ ନାଗିନୀ ଡ୍ୟାନ୍ସ କରୁଥିଲି।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ, ରୁହ, ମୁଁ ଟିକେ ଫୋନ କରେ।
ମାନେ?
ନାଁଟା ମନେ ନାହିଁ ତ। ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ କଲେ ଭୋଟର ଲିଷ୍ଟ କଲାବେଳେ ସେ ନାଁଟା କଣ ଦେଇଥିଲେ, ପଚାରିକି କହିବି।
ବେ, ସିଏ କୋଉଦିନ ଲେଖିଥିଲା, ତାର ଆଉ ମନେ ଥିବ ନା ବେ?
ମାନେ ଏ ଧର୍ମେନ୍ଦ୍ର ମଲ୍ଲିକ ନାଁ ପୁଣି ମନେ ନଥିବ?
ଆଚ୍ଛା।
ମୁଁ କଣ ଛୋଟିଆ ଲୋକ କି?
ତମ ନାଁ ତାହେଲେ ଧର୍ମେନ୍ଦ୍ର ମଲ୍ଲିକ। ଆ, ବଢିଆ ନାଁଟା ତ ଆଉ।
ତମେ କେମିତି ଜାଣିଲ?
ଆରେ, ତମେ ପରା କହିଲ।
ମୁଁ କେତେବେଳେ କହିଲି?
ହେ ଭଗବାନ!
ହଁ, ମୁଁ କେତେବେଳେ କହିଲି?
ଆଚ୍ଛା, ତମେ ଅନୁଭବ ମହାନ୍ତିକୁ ଚିହ୍ନିଛ?
ଅନୁଭବ ମହାନ୍ତି?
ହଁ।
ଅନୁଭବ ମହାନ୍ତି, ଓ ଅନୁଭବ ମହାନ୍ତି, ସେ ଓଡ଼ିଆ ଫିଲ୍ମ ସୁଟିଂରେ ଯାଇଥାଉ।
ଆରେ, ସେ ଅନୁଭବ ମହାନ୍ତି ନୁହେଁ।
ଆଉ?
ମନେ ପକାଅ, ଭଲରେ ମନେ ପକାଅ।
ଓ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଝିଅର ଭାଇ ଅନୁଭବ ମହାନ୍ତି।
ହଁ।
ସେ ବା ଏଇଠି ଥିଲେ, କୁଆଡ଼େ ଗଲେ?
ଏ ଭାଇ, ତାକୁ ଟିକେ ମତେ ଚିହ୍ନେଇ ଦିଅ। ତା ପାଖରେ ମୋର ବହୁତ ଗୁଡ଼ାଏ କାମ ଅଛି।
ତମର କାହା ପାଖରେ କାମ ଅଛି?
ହେ ଭଗବାନ, ଶଳା ଶଳା କି ମଦ ପିଇଛି କିରେ? ଶଳାକୁ ଗୋଟିଏ କଥା ପଚାରିଲା ବେଳକୁ ଶଳା ଆଉ ଗୋଟିଏ କଥା କହୁଛି।
ତମର କାହା ପାଖରେ କାମ ଅଛି?
ଆରେ, ଅନୁଭବ ମହାନ୍ତି ପରା।
ଅନୁଭବ ମହାନ୍ତି କିଏ?
ଏ ଶଳା, ଏ ଧର୍ମେନ୍ଦ୍ର, ତମେ ଜାଣିଲ?
ଧର୍ମେନ୍ଦ୍ର କିଏ?
You you you.
You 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 କିଏ?
ମାନେ ମିଥୁନ ସେଠୀ।
ସାଲୁଟ ମାର।
ଶଳା। ଶଳା ମଦୁଆ, ମଦ ପିଇ ରାସ୍ତାରେ ଗଡୁଛି, ମତେ କହିଲାଣି ସାଲୁଟ ମାର। ଶଳାକୁ ନିଶା ହେଇଯାଇଛି ବୋଧେ ଆଉ। ଏ ଶଳା, ଯା ଶଳା, ଘରକୁ ଯା।
ଏ ସାଲୁଟ ମାର ବେ, It's my order.
ଏ ଶଳା ପଡ଼ିଗଲା, ଶଳା ଉଠି ପାରିବନି। ଏ, ଉଠିବ ଶଳା।
ଉଠିଲି, ଆଉ ବଳ ନାହିଁ। ଆଚ୍ଛା, କଣ ଥାନାରେ ଚାକିରି କରୁଛ ନା? ମତେ ବାଡ଼େଇ ବାଡ଼େଇ ମୋ ଗାଣ୍ଡି ନାଲିଆ କରିସାରିଲଣି, ବୁଝିଲ? ମୁଁ ତମ ଏସ୍ପିଙ୍କ ସାନ ଭାଇ ଧର୍ମେନ୍ଦ୍ର ମଲ୍ଲିକ।
ସାର୍।
ଆଉ ଥରେ ମା।
ସାର୍।
ଆଉ ଥରେ ମା।
ସରି ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲି ସାର୍। ମୋର ଭୁଲ ହେଇଛି ସାର୍।
ଚିହ୍ନି ପାରିଲୁନି?
ସାର୍।
ଆଉ ମୁଁ ପା ଧର୍ମେନ୍ଦ୍ର ମଲ୍ଲିକ।
ସାର୍।
ଲଗ୍ନ ଗୋଟେ ଗଡ଼ି ଯାଉଛି, ବରକୁ ବେଦୀକୁ ଆଣ।
ଆରେ, କଣ ବରକୁ ଡକରା ପଇଲାଣି?
ବରକୁ ଡକରା ପଡିଛି, କନ୍ୟା କଣ ଆଡେ ଚାଲି ଚାଲି ଆସୁଛି।
ଏ ଭାଇ, ଏ ତମେ ଥାଅ, ମୋର ବହୁତ କାମ ଅଛି, ମୁଁ ଯାଉଛି।
ଗୁଆ, ଗୁଆ ଆଣିବ।
ଏ ରଖ ବେ ତୋ ଗୁଆ। ସେମିତିରେ କାମ ଚଳେଇଦେ, ଗୁଆ ଖୋଜ। ଆଚ୍ଛା ଭାଇ, ତମେ ଭାଇ କାହାକୁ ଡାକିଲ?
ଏ ଭାଇ, ଏ ଚାଲ ଆଗ ବାହାଘର ଦେଖିବା, ତାପରେ ଯୋଉ କଥା।
ଆଁ, ବାହାଘର? ଶଳା ଭୋଜି ଫୋଜି ହେଇଛି କି ନାହିଁ କେଜାଣି। ଶଳା ମୋ ସାଙ୍ଗ ବାହାଘର ମୁଁ ଦେଖିବିନି? ଆଁ, ଦେଖିବ କିଏ? ଶଳା ଏସ୍ପି କିଏ ମୁଁ ବି ଜାଣିନି।
ବିଶେଷ ସୂଚନା।
ଅନିମା, କଣ ହେଇଛି? ଆରେ, ଶୁଭ ବେଳ ଗଡ଼ି ଗଡ଼ି ଯାଉଛି, ବେଦୀରେ ବ୍ରାହ୍ମଣ ଅପେକ୍ଷା କରୁଛନ୍ତି, ତମେ ବେଦୀକୁ ଯାଉନ କଣ ପାଇଁ?
ମୁଁ ବେଦୀକୁ ଯିବିନି।
କାହିଁକି? ବେଦୀରେ ବ୍ରାହ୍ମଣ ଅପେକ୍ଷା କରୁଛନ୍ତି, ତମେ ଯିବା ପାଇଁ ମଙ୍ଗୁନ କାହିଁକି?
ତମକୁ ଗୋଟେ କଥା କହିବି, ରଖିବ?
ଆରେ, ଗୋଟେ କଥା କାହିଁକି, ତମର ସବୁ କଥା ମୁଁ ମାନିବା ପାଇଁ ରାଜି। କୁହ, କଣ କହିବ?
ତମେ ଏଠୁ ଫେରିଯାଅ। ତମେ ଆଣିଥିବା ବରଯାତ୍ରୀ ବି ତମେ ତମ ସାଥିରେ ନେଇ ଚାଲିଯାଅ।
ଅନିମା, ତମେ କଣ ପାଗଳି ହେଇଯାଇଛ?
ସତକୁ ସତ ମୁଁ ପାଗେଳି ହେଇଯିବି।
ବେଦୀରେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ସମସ୍ତେ ଚାହିଁ ବସିଛନ୍ତି କନ୍ୟା ବେଦୀ ଉପରକୁ ଯିବ, ଅଥଚ ତମେ କହୁଛ।
ମୁଁ ଯାହା କହୁଛି ସତ କହୁଛି।
ସତ? କୋଉଟା ସତ? ତମେ ମତେ 4 ବର୍ଷ ଧରି ଭଲ ପାଇବା, ଏଇଟା ତାହେଲେ କଣ ମିଛ ଥିଲା? ଆରେ, ତମେ ମତେ ବିବାହ କରିବା ପାଇଁ ଦେଇଥିବା କଥା, ଏଇଟା କଣ ମିଛ? ଏଇ ଦେଖ ଅନିମା, ମୋ ଦେହର ବର ପୋଷାକ, ତମ ଦେହରେ ମଙ୍ଗୁଳା ପାଟ, ଆରେ ଏସବୁ କଣ ମିଛ?
ପାଟ ଶାଢ଼ୀ ପିନ୍ଧିଥିବା ସବୁ ଝିଅମାନେ ରାଣୀ ହେଇ ପାଟ ରାଣୀ ହେଇଯାନ୍ତି, ଏ କଥାଟା ମିଛ।
ଅନିମା।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ତମ ଭଲ ପାଇବାର ରାଣ ତମେ
ଏ ଅନୁପ ମହାପାତ୍ର କେତେ ବଡ଼ ସ୍ୱାଭିମାନୀ, ସେଇଟା ତମେ ଭଲ ଭାବେ ଜାଣିଛ। ସେ ବର ହେଇ ଆସିଛି, କନ୍ୟା ସାଥିରେ ନେଇ ବାଲିକି ନେଇ ଆସିଛି, ସବାରି ନେଇକି। ଆଉ ଏଥିରୁ ଯଦି ସାମାନ୍ୟ ବ୍ୟତିକ୍ରମ ହୁଏ, ତାହେଲେ ଏଇଠୁ ତମ ଘରୁ ଏ ଶିଶୁପାଳ ଅନୁପ ମହାପାତ୍ର ନୁହଁ, ଅନୁପ ମହାପାତ୍ରର ଶବ ଯିବ।
ତମେ ବୁଝୁନ କାହିଁକି ଅନୁପ? ମୁଁ କେବେ ବି କାହାର ସ୍ତ୍ରୀ ହେଇପାରିବିନି।
ତାହେଲେ 4 ବର୍ଷ ପ୍ରେମିକା ହେଇଥିଲ କେମିତି?
ସେତେବେଳେ ପ୍ରେମିକା ହବାର ଯୋଗ୍ୟତା ଥିଲା।
ତାହେଲେ ଆଜି କଣ ମୁଁ ମୋର ସ୍ୱାମୀ ହବାର ଯୋଗ୍ୟତା ହରାଇ ବସିଛି?
ହଜିଗଲା ମୋର ସିନ୍ଦୁର ପିନ୍ଧିବାର ଯୋଗ୍ୟତା, ହଜିଗଲା ମୋର ଶଙ୍ଖା ପିନ୍ଧିବାର ଯୋଗ୍ୟତା, ଆଉ ହଜିଗଲା ତାର ସ୍ତ୍ରୀ ହେଇକା ଚଉରା ମୂଳେ ସଞ୍ଜବତୀ ଜାଳିବାର ଯୋଗ୍ୟତା।
ତମର କଣ ହେଇଛି? ଏଇ ଦେଖ, ମୋ ମୁହଁକୁ ଥରେ ଚାହଁ, ମୋ ଆଖିରେ ଆଖି ମିଶାଇ କୁହ। ଆରେ, ତମର କଣ ହେଇଛି? ତମେ ବେଦୀକୁ ଯିବା ପାଇଁ ମନା କରୁଛ କଣ?
ସତ କଥାଟା ମୋ ଠାରୁ ଶୁଣ। ମମି, ତାମାନେ ତୁ ଆଗରୁ ଜାଣିନଥିଲି, ଏବେ ଜାଣି ସାରିଛି।
ଅନିମା ବେଦୀକୁ ଯିବା ପାଇଁ ମନା କରୁଛନ୍ତି କାହିଁକି?
ସିଏ ହଉଛି ମୋ ଝିଅ, ପ୍ରଣତି ମହାନ୍ତିର ଝିଅ। ସେ ସେଇଥିପାଇଁ ବାହା ହେବାକୁ ମନା କରିଥିଲା।
ମମି।
କାହିଁକିନା ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ସେ ଅଙ୍କ କଷୁଛି। ଆଜି ତମେ ତାକୁ ବିବାହ କରିବ, କାଲି ସକାଳେ ତାକୁ ବଦନାମ କରିବ, ଆଉ ତାପରେ ତମେ ତାକୁ ଡିଭୋର୍ସ ଦେଇପାର।
ମମି, ଆପଣ ଏ କଥା କହିପାରୁଛନ୍ତି କେମିତି? ମୁଁ ଅନିମାକୁ ଭଲ ପାଏ।
ତମେ ମତେ ସେତିକି ଘୃଣା କରିବ ଯେତିକି ନର୍କକୁ ସମସ୍ତେ ଘୃଣା କରନ୍ତି।
ଆରେ, ସେ ସତଟା କଣ ମତେ ବୁଝିବା ପାଇଁ ଦିଅ।
ସେ ସତଟା ହଉଛି ଅନିମା ବଦନାମ।
ମର୍ଡର କରିନି। କାହିଁକି ଆପଣ ମୋତେ ମିଛରେ ଆରେଷ୍ଟ କରୁଛନ୍ତି? ପ୍ଲିଜ ସାର୍, ପ୍ଲିଜ, ଆପଣ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ବିକାଶ ଦାସ ମୁଁ କାହିଁକି ଆଉ କ'ଣ ପାଇଁ ମର୍ଡର କରିବି? ଯୋଉ ଲୋକ ମୋତେ ନିଜ ପୁଅଠୁ ଅଧିକ ଭଲ ପାଉଥିଲେ, ନିଜ ପୁଅଠୁ ଅଧିକ ସ୍ନେହ କରୁଥିଲେ, ମୁଁ ତାକୁ କାହିଁକି ଆଉ କ'ଣ ପାଇଁ ମାରିବି?
ବିନା ସାକ୍ଷୀ ପ୍ରମାଣରେ ପୋଲିସ କେବେ କାହାକୁ ଆରେଷ୍ଟ କରେନି। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କନେଷ୍ଟବଳ, ନେଇ ଆସ।
ନାଇଁ ସାର୍, ନାଇଁ। ମୋ ଭାଇ ବିଷୟରେ ଆପଣ କିଏ ମିଛ କହିଛି? ଆପଣ ବୋଧେ ଜାଣିନାହାନ୍ତି ବିକାଶ ଅଙ୍କଲଙ୍କ ସହିତ ମୋ ଭାଇର ସମ୍ପର୍କଟା କଣ। ବିକାଶ ଅଙ୍କଲଙ୍କ ଝିଅ ଅନିମାକୁ ମୋ ଭାଇ ଭଲ ପାଏ। ତାଙ୍କ ସହିତ ମ୍ୟାରେଜ ହେବା ପାଇଁ ଅଙ୍କଲ ନିଜେ କଥା ଦେଇଛନ୍ତି। ଏତେ ସବୁ ସମ୍ପର୍କ ଭିତରେ ବିକାଶ ଅଙ୍କଲକୁ ମୋ ଭାଇ ମାରିବ କାହିଁକି?
ହଁ ଇନ୍ସପେକ୍ଟର, ହୁଏତ ଆପଣଙ୍କୁ କେହି ଭୁଲ ଇନଫର୍ମେସନ ଦେଇଛି।
ଇନଫର୍ମେସନ ଅନ୍ୟ କେହି ଦେଇନାହାନ୍ତି, ନିଜେ ବିକାଶ ଦାସଙ୍କ ଝିଅ ଅଲିଭା ଦାସ ଦେଇଛନ୍ତି।
ଏ ଅଲି ଭାଇ, ଆରେ ତମେ କେମିତି ବିଶ୍ୱାସ କରୁଛ ଯେ ମୁଁ ତମ ଡାଡିଙ୍କୁ ମାରି ଦେଇଛି ବୋଲି? କେମିତି ବିଶ୍ୱାସ କରୁଛ ତମେ?
ଏ ଅଲି ଭାଇ, ତୁ ଏ କଣ କହୁଛୁ? ବିକାଶ ଅଙ୍କଲକୁ କାହିଁକି ମୋ ଭାଇ ମାରିବ? ଆମ ଘରେ ଥିବା ଟଙ୍କା ପାଇଁ ଅନୁଭବ ମୋ ଡାଡିକୁ ମର୍ଡର କରିଛନ୍ତି। ଟଙ୍କା ପାଇଁ? ଟଙ୍କା ଆମର କଣ ହବ ଲୋ ଅଲିଭା? ତୁ ଯାହା କହୁଛୁ ସବୁ ମିଛ କହୁଛୁ। ଏ ଅଲି ଭାଇ, ମୋ ଭାଇ ସହିତ ଏତେ ଦିନ ମିଶିଲା ପରେ ବି ତୁ କଣ ମୋ ଭାଇକୁ ଚିହ୍ନି ପାରିଲୁନି? ଭୁଲ ଚିହ୍ନିଥିଲି, ଆଉ ଏବେ ବି ତମକୁ ମୁଁ ଜାଣି ସାରିଛି। ତମ ସମୟ ପାଇଁ ଅନୁଭବ ଡାଡିକୁ ମର୍ଡର କରିଛନ୍ତି। ତୋ ବାହାଘର ପାଇଁ ଟଙ୍କା ଦରକାର ଥିଲା, ଆଉ ଯୋଉ ଟଙ୍କା ପାଇଁ ଅନୁଭବ ଡାଡିକୁ ମର୍ଡର କଲେ। ଅଲିଭା, ଚୁପ୍ କର, ଚୁପ୍ କର ତମେ। ଯାହା କହୁଛ, ଯାହା କହୁଛ ସବୁ ଭାବିଚିନ୍ତି କହୁଛ ତ? ମୁଁ ଯାହା କହୁଛି ସତ କହୁଛି। ତାହେଲେ ଶୁଣ। କଣ ଅନୁଭବ, ମୁଁ ମିଛ କହିଲି?
ନାଇଁ, କଥାଟା ସତ।
ତାମାନେ ତୁ
ନାଇଁ ନାହିଁ।
ମୋ ଡାଡି ବଲା ବଲା ଇଶାରା ସବୁ କହିଛନ୍ତି। ଏ ଅନୁଭବ ଟଙ୍କା ପାଇଁ ମୋ ଡାଡିକୁ ମର୍ଡର କରିଛନ୍ତି। ଅନୁଭବ, ଆରେ ସାମାନ୍ୟ କେତେଟା ଟଙ୍କା ପାଇଁ ବାପ ପରି ଭଲ ପାଉଥିବା ମଣିଷଟାକୁ ତୁ ମାରିଦେଲୁ।
ନାଇଁ ବାବୁ, ନାଇଁ, ତୁ ବିଶ୍ୱାସ କରେ, ମୁଁ ବିକାଶ ଅଙ୍କଲକୁ ମାରିନି, ମାରିନି ମୁଁ।
ଅନୁଭବ।
ହେଲେ ବିକାଶ ଅଙ୍କଲ ମୋ ହାତରେ ହାତ ଧରେଇ ଦେଇ କହିଲେ, ବାବୁରେ, ବାବୁରେ, ତମେ
ନେଇଯାନ୍ତୁ, ନେଇଯାନ୍ତୁ ଇନ୍ସପେକ୍ଟର। ଯେତେ ଶୀଘ୍ର ପାରୁଛନ୍ତି ତାକୁ ଜେଲକୁ ନେଇଯାନ୍ତୁ।
ଏ ବାବୁ।
ଆଉ ପାରିବେ ତ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
ଏ ବାବୁରେ, ତୁ କଣ ବିଶ୍ୱାସ କରୁଛୁ ମୁଁ ବିକାଶ ଅଙ୍କଲକୁ ମାରି ଦେଇଛି ବୋଲି?
ଫାଶୀ ଖୁଣ୍ଟରେ। ନେଇଯାନ୍ତୁ।
ମୁଁ ଦୋଷୀ ନୁହଁ ବାବି।
ନେଇଯାନ୍ତୁ।
ନାଇଁ, ଦୋଷୀ।
ଯେତେ ଶୀଘ୍ର ପାରୁଛନ୍ତି ତାକୁ ନେଇଯାନ୍ତୁ, ନେଇଯାନ୍ତୁ ତାକୁ, ନେଇଯାନ୍ତୁ। ଏ ଅଲି ଭାଇ, ମତେ ଯାହା ଲାଗୁଛି ତୁ ଭୁଲ ଦେଖିଛୁ, ଭୁଲ ଦେଖିଛୁ ତୁ। Don't touch me.
କଥା ଟିକେ ଶୁଣନ୍ତୁ ମ୍ୟାଡାମ।
ଅନୁପ, ଏଥର ବୁଝିଲ ତ ଅନୁପ, ମୋ ଝିଅ କାହିଁକି ତମକୁ ବାହା ହବା ପାଇଁ ମନା କରୁଥିଲା? ତମେ ଫେରିଯାଅ ଅନୁପ, ତମେ ଫେରିଯାଅ। ଆମେ ତ ବଦନାମ ହେଇସାରିଛୁ, ତମେ କାହିଁକି ଆମ ପାଇଁ ଆଉ ବଦନାମ ହବ? ତମେ ଯାଅ, ଫେରିଯାଅ ଅନୁପ। ତମେ ଭଲ ଘର ଭଲ ଝିଅ ଦେଖି ବାହା ହବ, ବାହା ହବ ତମେ। ହଁ, ତମକୁ ଭଲ ଝିଅ ମିଳିଯିବେ। ଆଉ ମୋ ପୁଅଟା ତ ମଣିଷ ମାରି ଜେଲ ଚାଲିଗଲା, ଆଉ ମୋ ଝିଅଟା ମଙ୍ଗୁଳା ହେଇ ରହିଗଲା। ଆଉ କାଲି ସକାଳେ ଲୋକମାନେ ସମସ୍ତେ କହିବେ, ଦେଖ ରେ ଦେଖ, ପ୍ରଣତି ମହାନ୍ତିର ପୁଅଟା ଗୋଟେ ଖୁନି ଆସାମୀ, ଆଉ ତା ଝିଅଟା ଗୋଟେ ମଙ୍ଗୁଳା କନ୍ୟା। ଏତେ କଥା ଶୁଣିବା ଅପେକ୍ଷା।
ମୁଁ ତମକୁ ଭଲ ପାଉଥିଲି, ତମ ପାଇଁ ବର ହେଇ ଆସିଛି। ଦରକାର ପଡ଼ିଲେ ମୁଁ ତମ ପାଇଁ ବଦନାମ ହବାକୁ ରାଜି। ତମେ ଜଣେ ଖୁନି ଆସାମୀର ଭଉଣୀ ହେଲେ ବି ମୁଁ ତମର ସ୍ୱାମୀ ହବା ପାଇଁ ରାଜି। ମୁଁ ତମ ପାଇଁ ବଦନାମ ହବାକୁ ରାଜି।
ମଙ୍ଗଳଂ
ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ହରି।
ଆସନ୍ତୁ ଆଜ୍ଞା, ଆସନ୍ତୁ, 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 ଆସନ୍ତୁ। ଆସନ୍ତୁ, ଆସନ୍ତୁ ଆଜ୍ଞା। ଇଏ କୋଉଠି ରହିଗଲେ ନା କଣ? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆରେ ବାବାରେ, ବାବାରେ, ବାବାରେ! ଇରେ କୋଣାର୍କ ମନ୍ଦିରରେ ଟୁରିଷ୍ଟ ଗାଇଡ ଖୋଜି ଖୋଜି ମଣିଷ ନୟା ଦେଇ ସାରିଲାଣି। ଯାଉ, ଯେତେ ଦିନରେ ଜଣେ ଟୁରିଷ୍ଟ ଗାଇଡ ମିଳିଛନ୍ତି। ଆଚ୍ଛା ବାପା।
ହଁ।
ତୁମେ କଣ ଇଏ କୋଣାର୍କ ମନ୍ଦିରର ଟୁରିଷ୍ଟ ଗାଇଡ?
ମୁଁ ଖାଲି କୋଣାର୍କ ମନ୍ଦିରର ଟୁରିଷ୍ଟ ଗାଇଡ ନୁହଁ।
ଆଉ?
ମୁଁ ଅଲ୍ ଓଭର ଓଡ଼ିଶାରେ ଯେତେ ମନ୍ଦିର ଅଛି, ମୁଁ ତାର ଟୁରିଷ୍ଟ ଗାଇଡ।
ଏଇଟା କଣ କହିଲ? ଇଏ ଓଡ଼ିଶାରେ ଯେତେ ମନ୍ଦିର ଅଛି, ଇଏ ସବୁଥିର ଟୁରିଷ୍ଟ ଗାଇଡ ତୁ?
ହଁ।
ଇଏ ବାପା।
ହଁ।
ଏଠିକି ଆଇଲ, ଏଠିକି ଆଇଲ। ଇଏ ଗୋଟେ କଥା କହିବି, କିଛି ଖରାପ ଭାବିବନି?
ନାଇଁ, ଖରାପ ଭାବିବି କାହିଁକି? ଯାହା ଆସୁଛି ସେଇଆ ଖେଞ୍ଚ।
ଆଚ୍ଛା ବାପା, ତୁ ଏତେ ଦୁର୍ବଳିଆ କାହିଁକି ଦେଖାଯାଉଛୁ?
ନାଇଁ, କଥା କଣ କି, ମୁଁ ଲେଡି ଟୁରିଷ୍ଟ ଗାଇଡ ତ, ଲେଡିଜ ମାନଙ୍କୁ ଗାଇଡ କରି କରି ମୋ ଅବସ୍ଥା ଏଇଆ।
ଏଁ? ଇରେ କଣ କହିଲ? ଲେଡିଜ ମାନଙ୍କୁ ଗାଇଡ କରି କରି ତୋର ଏ ପରିସ୍ଥିତି କାହିଁକି? କାହିଁକି ବାପା?
ବଙ୍ଗାଳୀ ଲେଡି। ତାଙ୍କୁ ଚଢିକି ବୁଝେଇବାକୁ ପଡୁଛି ନା।
ଇରେ କଣ କହିଲ? ଇରେ ଚଢିକି ବୁଝେଇବାକୁ ପଡୁଛି?
ହଁ।
ହଁ? କାହିଁକି? ନହେଲେ ସେ ବୁଝିପାରିବେ ନାହିଁ?
ନା, ନହେଲେ ବୁଝିବେନି।
ଆଚ୍ଛା ବାପା, ହଉ। ଆଚ୍ଛା ବାପା।
ହଁ।
ଆଉ ତୁମେ ମୋ ଝିଅକୁ ବୁଝେଇ ପାରିବ କି?
ପାରିବି ମାନେ, ସେ ଧରିଲେ ତ ମୁଁ ଧରେଇ ଦେବି ଆଉ।
ହଁ, ମୋ ଝିଅ ବଡ ପିଲା ହେଇଗଲାଣି, ସିଏ ଧରି ନବ ବାପା। ହେଲେ ବାପା, କଥା କଣ ଜାଣିଛୁ?
କଣ କହୁନାହାନ୍ତି?
ଇଏ ସିଏ ଆଗରୁ କେରଳରେ ରହୁଥିଲା। ଏବେ ଓଡ଼ିଶା ଆସିଛି।
ହଁ ହଁ
ଯେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ତା ବିଷୟରେ ରିସର୍ଚ୍ଚ କରିବାକୁ ତାର ଭାରି ଇଚ୍ଛା।
କଣ କହୁଛ କହିଲ?
ଆଉ ସେଇଥିପାଇଁ ପରା ସେ 2 ମାସ ଛୁଟି ନେଇକି ଆସିଛି। ଆଉ ତାକୁ ଟିକେ ଭଲ ରକମର ବୁଝେଇ ଦବୁ ଆପଣ।
ମଉସା, ବୁଝେଇବି କଣ?
ଆଁ?
ସେ ଧରିଲେ ମୁଁ ଧରେଇ ଦେବି।
ଇରେ ଧରିବନି?
ହଁ?
ଇରେ ମୋ ଝିଅ ବଡ ପିଲା ହେଇଗଲାଣି। ଇରେ ତାକୁ ଖାଲି ହାତରେ ଧରେଇ ଦେଲେ ସିଏ ଚଢି ଚଢିକି ପଳେଇବ ଆଉ। ଆଚ୍ଛା ବାପା।
ହଁ।
ଇଏ ତ ନାଁଟା କଣ କହିଲେନି?
ମୋ ନାଁଟା?
ହଁ, କଣ କହିଲେ?
ମୋ ନାଁ?
ହଁ।
ମୋ ନାଁ ମାଇକେଲ ଖେଞ୍ଚି।
ଇରେ କଣ କହିଲୁ? ଇରେ ମାଇକେଲ ଖେଞ୍ଚି। ଆଚ୍ଛା ବାପା।
ହଁ, କହୁନା।
ଇଏ ତୁମେ ତ ଭଲ ଓଡ଼ିଆ କଥା କହୁଛ।
ହଁ।
ଏଁ?
ହଁ।
ଇଏ ତୁମ ନାଁଟା ମାଇକେଲ ଖେଞ୍ଚି କାହିଁକି ହେଇଛି? ଇଏ ତୁମ ଘରେ କଣ କିଏ ଫରେନର ମାନେ ଭଡ଼ା ଦଉଥିଲେ କେବେ?
ନାଇଁ, କଥା କଣ କି, ଭୋଟର ଲିଷ୍ଟରେ ମୋ ନାଁଟା ଧର୍ମେନ୍ଦ୍ର।
ଆଚ୍ଛା ଆଚ୍ଛା
ଆଧାର କାର୍ଡରେ ମାଇକେଲ ଖେଞ୍ଚି।
ଇରେ ହେ, ଇରେ ଆଧାର କାର୍ଡରେ ଧର୍ମେନ୍ଦ୍ର, ଭୋଟର କାର୍ଡରେ ଛାଞ୍ଚିଙ୍ଗି। ଇରେ ଏମିତି କେମିତି ହେଲା?
ସେ ତ ପ୍ରିଣ୍ଟର ମିଷ୍ଟେକ୍ ହେଇଯାଇଛି, ଆଉ କରିବି କଣ?
ଆଚ୍ଛା ବାପା।
ହଁ।
ଇରେ ଏଥିରେ କିଛି ଅସୁବିଧା ହଉନି?
ଅସୁବିଧା କାହିଁକି ଆଉ? ସେମିତି ଖେଞ୍ଚି ଖେଞ୍ଚି ଚାଲିଛି।
ଆଁ? ତୁ ଖେଞ୍ଚି ଖାଞ୍ଚିକିରି ଚଲେଇଛୁ?
ହଁ।
ହଉ ହଉ ବାପା।
ହଁ।
ତୋ ଦେହ କହୁଛି ଆଉ।
ହଁ, ଦେଖୁଛନ୍ତି।
ହେଲେ ବାପା।
କହୁନାହାନ୍ତି।
ମୋ ଝିଅକୁ ତୁ ବୁଝେଇ ପାରିବୁ କି?
ପାରିବି ମାନେ, ଆପଣ ଜାଣିନାହାନ୍ତି?
କଣ କହିଲୁ?
ଆମେରିକାର ହିଲାରୀ କ୍ଲିଣ୍ଟନ ଯେତେବେଳେ ମନ୍ଦିର ବୁଲିବାକୁ ଆସିଥିଲା, ମୁଁ ତାକୁ ଗାଇଡ କରିଥିଲି ମୁଁ।
ହେଁ? ଆରେ ବାପା, ଇରେ ଆମେରିକାର ହିଲାରୀ କ୍ଲିଣ୍ଟନକୁ ତୁ ଗାଇଡ କରିଥିଲୁ? ଇରେ ବା, ତାହେଲେ ମୋ ଝିଅକୁ ତୁ ନିଶ୍ଚୟ ବୁଝେଇ ପାରିବୁ।
ହେଲେ ମାଲ କାଇଁ?
ହେଁ? ଇରେ ମାଲ, ଓହୋ, ଯେ ପଇସା ପତ୍ର କଥା କହୁଛୁ ବାବା?
ପଇସା ତ ଆପଣ ପରେ ଦେବେ।
ଆଉ କଣ?
ହେଲେ ଆପଣଙ୍କର ସେ କେରଳୀ କଷି ପଇଡ଼ କାଇଁ?
ହେଁ? ଏଇଟା କେଡ଼େ ଅଭଦ୍ର ଲୋକଟା ବେ ତୁ। ଏଇଟା କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଏଇଟା ମୋ ଝିଅକୁ କଣ କହିଲୁ, କେରଳୀ କଷି ପଇଡ଼ା? କଣ କହିଲୁ?
କେରଳୀ କଷି ପଇଡ଼।
କାଇଁ କାଇଁ, କେରଳରେ କଣ ଝିଅମାନଙ୍କୁ ସବୁ କଷି ପଇଡ଼ କୁହନ୍ତି?
ମଉସା, ଆପଣ କେରଳ ଯାଇନାହାନ୍ତି?
ଆଁ? ନା।
କେରଳରେ ଝିଅମାନଙ୍କୁ କଷି ପଇଡ଼, ମଝି ପଇଡ଼, ବଡ଼ ପଇଡ଼, ଲାଷ୍ଟକୁ ଶୁଖିଲା ପଇଡ଼ ବି ଡାକୁଛନ୍ତି।
ହଇରେ ହେ, ଯା କେରଳରେ ତାହେଲେ ଝିଅମାନଙ୍କୁ ସବୁ କଷି ପଇଡ଼ ଡାକୁଛନ୍ତି ନାଇଁ?
କଷି ପଇଡ଼, ମଝି ପଇଡ଼, ବଡ଼ ପଇଡ଼, ଆହୁରି ସାଇଜ ଦେଖିକି ଡାକୁଛନ୍ତି।
ହାଁ?
ହଁ।
ଓ ହଉ ବେ ଶଳା, ମୁଁ ତ କେରଳ ଯାଇନି, ଇଏ ମୁଁ କେମିତି ଜାଣିବି? ଓ ମୋ ଝିଅକୁ ମୁଁ ଡାକୁଛି ର।
ହଁ, ଡାକ।
ରହ ବେ।
ହଁ, ଡାକ।
ୟା ଝେମା।
ମା।
ଶଳା କିଆଡ଼େ ବେକାରିଆ ଲୋକ ଡାକିରେ ତୁ। ଇରା ମୋ ଝିଅକୁ ମୁଁ ଝାମା ବୋଲି ଡାକୁଛି।
ହଁ, ଡାକ।
ଇରା ତୋ ମନରେ କାହିଁକି ଏ ବେକାରିଆ ଭାବନା ସୃଷ୍ଟି ହେଲା ବେ?
ହେମା।
ଚୁପ୍। ଇରା ମୋ ଝିଅ ନାଁ ହଉଛି କଣ ଜାଣିଛୁ?
କଣ?
ହେମା ମାଳିନୀ।
ମୋ ନାଁ ଧର୍ମେନ୍ଦ୍ର।
ଚୁପ୍। ଇରା ମୋ ଝିଅକୁ ମୁଁ ଗେଲରେ ହେମା ବୋଲି ଡାକେ। ତୁ ଏମିତି କାହିଁକି ଚମକି ପଡୁଛୁ? ର, ମୋ ଝିଅକୁ ମୁଁ ଡାକୁଛି, ଯାଅ ର।
ହଉ, ଡାକ ଡାକ।
ହଁ, ଡାକୁଛି।
ଡାକ।
ଯା ଝେମା, ଖାଲି ତ ନାଚିଲା ଆଉ। ମା କଳା ଝିଅ ତୁ ଚୋରି ହେଇକି ଅଛି, ଯା ହଉ। କମ୍ କମ୍ କମ୍। ଓ।
ଭାଇ ମିଳିଲେ?
କଣ କହିଲି ଲୋ ମା? ଗାଇଡି? ହଁ ଲୋ ମା, ଇଏ ଜଣେ ଗାଇଡି ମିଳିଛନ୍ତି। ହେଲେ ଇଏ ଶଳା ଯେମିତି ହଲୁଛି କାହିଁକି ଲୋ? ହେଁ, ଇଏ କାହିଁକି ହଲୁଛି ଏମିତି? ହେଁ, ଇରେ ଦେଖ ବେ, ଏ ଇରେ ବା, ଏ ଏ ଓ ବା ଓ।
ତାଙ୍କ ନାଁ କଣ?
ତାଙ୍କ ନାଁ କଣ? ଯା ମାଇକେଲ ଛାଞ୍ଚି।
ଖେଞ୍ଚି?
ହଁ।
ବାବା।
କଣ?
ଇଏ ତ ନିଜେ ଦୁର୍ବଳରେ ଫେଲି ହେଉଛନ୍ତି।
ହଁ।
ଇଏ କଣ ମୋ ସହିତ ଟପ୍ ପର୍ଯ୍ୟନ୍ତ ଚଢି ପାରିବେ?
ହେ, ପାରିବି ମାନେ, ମୁଁ ଟପ୍ କଣ, ତମ ବଟମ ପର୍ଯ୍ୟନ୍ତ ଚଢିଯିବି।
ଇରେ କଣ ଚଢିବୁ? ବଟମକୁ ଚଢିବୁ?
ବଟମ।
ହାଁ?
ଚଢିଯିବି।
ହଁ।
ଆଉ ଚଢିବାରେ ତୁ ନମ୍ବର ୱାନ ମୁଁ ଦେଖୁଛି ଆଉ।
ହଁ।
ଏ ଚଢି ଚଢିକି ତୋ ଅବସ୍ଥା ଦେଖୁନୁ କେମିତି ଢିଲା ହେଇଗଲାଣି।
ଆଉ ଦେଖୁନାହାନ୍ତି।
ହଁ, ତୁ ଭଲ ଚଢୁଛୁ।
ବାପା।
ଓ।
ୟାକୁ ଇଂଲିଶ ଆସେ?
ଇଂଲିଶ, ଚାଇନିଜ, ନେପାଳୀ, କେରଳୀ, ଛତିଶଗଡ଼ି।
ହଁ?
ଆପଣ ଯୋଉଥିରେ ଖୁସି ହେବେ, ମୁଁ ହେଇଥିରେ ଖୁସି କରେଇଦେବି।
ହଁ। ବୁଝିଲୁ ଲୋ ମା, ଇଏ ସିଏ ପରା ହିଲାରୀ କ୍ଲିଣ୍ଟନକୁ ବୁଝେଇଦେଲେ।
Oh my God!
ଆଉ ଇଲୋ, ତତେ ବୁଝେଇ ପାରିବେନି? ତତେ ସେ ଭଲ ରକମର ବୁଝେଇ ଦେବେ।
Oh, really?
ଓ କେମିତି ପୁଅ।
ହଁ।
ଇଏ କଣ, ମୋ ଝିଅକୁ ଟିକେ ବୁଝେଇବା କଥା ବୁଝା।
ରୁହ ରୁହ ରୁହ, ମୁଁ ଖାଇସାରେ।
ଆଁ? ଶଳା, ଏମିତି କି ବୁଝା ବୁଝେଇବ? ଆଁ? ଶଳା, ଖାଇସାରିଲେ ବୁଝେଇବ। ଶଳା, କି ବୁଝା ବୁଝେଇବ କେଜାଣି? ଆଁ?
ବାପା।
ଓ।
ଖେଞ୍ଚି କଣ ଖାଉଛନ୍ତି?
କଣ ଖାଉଛି?
ମୁଁ ବ୍ରା ଖାଉଛି, ବ୍ରା।
ଆଁ? ଇରେ, ବ୍ରା ଖାଉଛି ଇରେ। ଯିଏ ଛଳା ବ୍ରା ଗୁଡା ଖାଇ କେମିତି ହଜମ କରୁଛି?
ଆପଣ ଜାଣିନାହାନ୍ତି।
ଆଁ?
ଓଡ଼ିଶାରେ ଯୋଉଟାକୁ ବରା କହନ୍ତି, କେରଳରେ ସେଇଟାକୁ ବ୍ରା କହନ୍ତି, ବ୍ରା।
ଆଁ? ଇରେ, ଓଡ଼ିଶାରେ ଯୋଉଟାକୁ ବରା କହନ୍ତି, କେରଳରେ ସେଇଟାକୁ ବ୍ରା।
ବାପା।
ହଁ?
ଏ ବ୍ରା କୋଉଥିରେ ହୁଏ?
ବ୍ରା କୋଉଥିରେ ହୁଏ? ଇଏ ଯିଏ ଖାଉଛି ସିଏ ବୁଝେଇବ ଲୋ ମା, ମୁଁ କହିପାରେ?
ବିଡ଼ି, ବିଡ଼ି, ବିଡ଼ି।
What ବିଡ଼ି?
ବିଡ଼ି ମାନେ ଛୋଟ ଛୋଟ କଳା କଳା।
What କଳା କଳା?
କଳା କଳା ଜାଣୁନୁ?
କଳା କିଛି ବୁଝୁନି। ଏଟା କୋଉଠି ଥିଲା ବେ?
ୟା କେରଳରେ ଥିଲା ବେ, ସେ ଜାଣିନି। ତାକୁ ଟିକେ ଭଲ ରକମର ବୁଝା।
ବିଡ଼ି ମାନେ ବିରିଶ, ବିରିଶ, ବିରିଶ। ବିରିଶକୁ ବାଟିସ୍।
ବାଟି ବାଟ, ହଁ, ଆଣ, ହଁ, ଧରିଛୁ।
What ଆଣ?
ଧରିଛୁ।
ଶଳା ହାତା।
ହଁ, ବୁଝା ବୁଝା, କେମିତି ବୁଝଉଛୁ ବୁଝା।
ହ୍ୱାଇଟ୍ ହ୍ୱାଇଟ୍, ବହଳିଆ ବହଳିଆ କୋଲ୍ଡ ଆଣ।
ହଁ, ଶଳା, ହ୍ୱାଇଟ୍ ହ୍ୱାଇଟ୍।
ଆଫ୍ଟର ଷ୍ଟୋପ ଖେଞ୍ଚି ଖେଞ୍ଚି ଖେଞ୍ଚି, ନିଆଁ ଜଳି, କଡ଼େଇ ବସି, ତେଲ ଫୁଟି, ବ୍ରା ମାଡ଼ ଖାଇ, ବ୍ରା ମାଡ଼ ଖାଇ, ବ୍ରା ହୁଇସ୍ ବ୍ରା।
ହଁ, ବ୍ରା ହୁଇସ୍।
ବ୍ରା ଟୁ ଟାଇପ୍।
ହଁ।
ଦି ପ୍ରକାରର ବ୍ରା।
ହଁ, ଓ।
Bra two types.
Bra two type?
Two type, male bra, female bra.
ଆଚ୍ଛା ବାପା, ଇଏ ବରା ଭିତରେ ପୁଣି ମେଲ ଫିମେଲ ଅଛି?
ଅଛି।
ହେଁ?
ବୁଝାଇବ?
ଦେଖି କେମିତି ବୁଝଉଛୁ ବୁଝାନି।
And you see.
ଦେଖି ଦେଖି, ସି କେମିତି, ସି କେମିତି ବରା ଦେଖଉଛୁ ବୁଝଉଛୁ, କେମିତି ବରା ବୁଝଉଛୁ?
This bra.
କଣ ବ୍ରା?
ଗୋଲ ଗୋଲ, no hole.
ଆଚ୍ଛା।
This is male bra.
ଇଏ କଣା ନାଇଁ ଲୋ, ଇଏ କଣା ନାଇଁ ଲୋ ଝିଅ।
And you see this bra. ଗୋଲ ଗୋଲ, ମଝିରେ ହୋଲ। This is female bra.
ଶଳା, ବଢିଆ ବୁଝେଇଯିବେ।
ହଁ।
ଏଇ, ତୁ ଭାଗି ବରାଠୁ ଆହୁରି ବଢିଆ ବୁଝଉଛୁ।
ହଁ, ଭାଗିର ଭଲ ବ୍ରା।
ହଁ, ତାର ବଡ ବଡ ବ୍ରା ବେ। ଓହୋ। ଇଏ ବାପା।
ହଁ।
ଇଏ ଜାଣିଲୁ?
କଣ କଣ?
ଇଏ ଭାଗିର ଯୋଉ ବଡ ବଡ ବରା ବୁଝେଇଲୁ, ସେ କଣ ବୁଝିପାରୁଥିଲା କି? ଶଳା ହସୁଛୁ। ତୁ ଯୋଉ ମାଡ଼ ଦେଇକି ସବୁ ବୁଝେଇଲୁ, ଆଉ ସେ କ୍ଲିୟର ବୁଝିଗଲା ଆଉ କଣ।
ତମ ମେସିନ୍ ମାଡ଼ ନ ଖାଇଲେ ବୁଝିବନି।
ଶଳା, ଜଡ଼ା କଥା କଥା କହୁଛୁ। ଏ ବାପା, ତୁ ୟାଡୁ ସିଆଡୁ କିଛି କଥା ତାକୁ ବୁଝେଇବୁ ନାହିଁ। ଇଏ କୋଣାର୍କ ମନ୍ଦିର ବିଷୟରେ ତାକୁ ଟିକେ ଭଲ ରକମର ବୁଝେଇ ଦେ।
ହଁ, ବୁଝେଇଦେବି।
ସେ ରିସର୍ଚ୍ଚ କରିବାକୁ ଆସିଛି।
ହଁ, ବୁଝେଇଦେବି।
ହଁ। ମୋର ଇଲେକ୍ସନ ପ୍ରଚାର ଅଛି। ମୁଁ ଯାଉଛି।
ଯାଆନ୍ତୁ।
ଝୁଅ, କଣ ଏମିତି ଏମିତି ହଉଛୁ କିଲୋ? ଆଁ? ତୁ ବୁଝିବାକୁ ଆସିଛୁ, ଭଲ ରକମର ବୁଝିବୁ।
ହଁ।
ଯାଦୁ ଯାଦୁ ହବନି, ସିଆଡ଼େ କାହିଁକି ଉଣ୍ଡୁଛୁ?
ହଁ, ଯାଆନ୍ତୁ ଯାଆନ୍ତୁ।
ହଁ।
ମୁଁ ବୁଝେଇକି ପେଟ ଫୁଲ କରିଦେବି, ଆପଣ ଯାଆନ୍ତୁ।
ହଁ, ବୁଝେଇ ଦବୁ ଭଲ ରକମ।
ହଁ।
ଏ ବାପା।
ହଁ।
ସେ ବାଡି ବରକୋଳି, ବିଶୁ ମହାରଣା ଆଉ ବଳିଆ କୁକୁରା।
ହଁ। ହଁ।
ଇଏ ବାପା।
ହଁ।
ସବୁ ବିଷୟ ଟିକେ ଭଲ ରକମର ବୁଝେଇ ଦବୁ।
ହଁ।
ଆଁ?
ହଁ।
ମୁଁ ଆସୁଛି।
ହଁ।
ମୋ ଝିଅ ଯେମିତି କିଛି ବାକି ଝିଅ।
ହଉ, ଯାଆନ୍ତୁ ଯାଆନ୍ତୁ।
Papa, bye. Oh, Michael Kenching.
ହଁ।
I'm so hungry.
ହଁ।
Please, give me some bra.
ଏଇ ନେ ଖା।
ଏ ବୋହୂ, ମା। ଏ ମା, ଇଏ ହଉଛି ମୋ ମାଉସୀ ପୁଅ ଭାଇ, ହିସାବରେ ତୋର ମାମୁଁ ହବ।
ମାମୁଁ ତ ମାମୁଁ, ହିସାବରେ କଣ ମାମୁଁ?
ହଉ ବାବା, ହେଲା ହେଲା। ଆଲୋ ଏ ମା, ତୁ ସେମିତି ଲାଜ କରି ସେଠି ଠିଆ ହେଇ ରହିଲୁ କଣ? ସେ ପରା ତୋ ବାପ ବୟସର। ଯା, ତାକୁ ମୁଣ୍ଡିଆ ମାର।
ହଉ, ହେଲା ମା, ହେଲା। ନାନୀ, ମୋର ପରା ଇଲେକ୍ସନ ଟାଇମ୍, ମୁଁ ବହୁତ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ବାହାରକୁ ଆସିପାରିଲିନି। ଆଉ ବୋଉଙ୍କ ପାଇଁ ମୁଁ ଏ ହାରଟା ଆଣିଛି, ମୋ ତରଫରୁ ତୁ ନେଲୁ, ପିନ୍ଧେଇ ଦେବୁ।
କଣ କହିଲୁ? ମୁଁ ପିନ୍ଧେଇବି? କିରେ, ଉପହାରଟା ତୁ ଆଣିଛୁ, ମୋ ବୋଉଟା କଣ ତୋ ବୋଉ ନୁହେଁ? ତୁ ଯା, ନିଜେ ପିନ୍ଧେଇ ଦେ।
ନାନୀ, ମୁଁ ଯେତେ ଯାହେଲେ ମୁଁ ମଳାସୁରଟା।
କଣ କହିଲୁ? ଆରେ, ତୋର କଣ ହେଇଛି? ମୁଁ ତୋ କଥା କିଛି ବି ବୁଝିପାରୁନି। ଆରେ ହେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ସେ ପୁରୁଣା ପ୍ରଥାଟାକୁ ଜାବୁଡ଼ିକି ଧରିଛୁ। ଆଚ୍ଛା, ମତେ ଗୋଟେ କଥା ବୁଝେଇଲୁ, ଇଏ ଶ୍ୱଶୁର କିଏ ଆଉ ମଳାସୁର କିଏ, ମତେ ଟିକେ କହିଲୁ। ତୁ ପରା କହୁଛୁ ନେତା, ତାପରେ 5 ବର୍ଷ ହେଲାଣି ଏମଏଲଏ ହେଇକି ରହିଛୁ। ଆରେ ହେ, ଏ ଗାଉଁଲି ଲୋକଙ୍କ ଭଳିଆ ତୁ କଣ ମତେ ଏମିତି ଯୋଉ ଇଏ ଛୁଆଁ ଛୁତିକିଆ ଏ କଥା କଣ ମତେ କହୁଛୁ? ଗଲୁ, ଯା, ଯାଇକି ତୁ ତୋ ହାତରେ ପିନ୍ଧା ସେ ବୋହୂକୁ। ଆରେ ଯାଉନୁ, ଓହୋ, ଯା ପରେ କହୁଛି।
ନାନୀ।
ହଁ।
ଦେଖିଲୁ ଏ ହାରଟା କେମିତି ହେଇଛି?
ଏ ମା! ହାରଟା ଖୁବ୍ ସୁନ୍ଦର ହେଇଛି। ନେ, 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 ନେ।
ନିଅ ବୋଉ, ଏଇଟା ମୋ ତରଫରୁ ତମକୁ ଉପହାର। ନାନୀ।
ହଁ।
ମୋର ତ ଇଲେକ୍ସନ ଟାଇମ୍ ତ, ମୁଁ ବହୁତ ବ୍ୟସ୍ତ ଅଛି। ଆଉ ବୋଉକୁ ବୁଝେଇଦେବୁ, ଆଉ ଆମ ଦଳର ଚିହ୍ନଟା ବି କହିଦେବୁ। ମୁଁ ପୁଣି ସମୟ ସୁବିଧା ଦେଖି ବୁଲି ଆସିବି। ତାହେଲେ ମୁଁ ଆସୁଛି ନାନୀ, ଆସୁଛି।
ଆରେ ଏଇ, ର, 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 ର। ତୁ ଯାହା କରୁଛୁ କଣ ଠିକ କରୁଛୁ? ନା ନା, ତୁ ଯାହା କରୁଛୁ କଣ ଠିକ କରୁଛୁ? ଆରେ ହେ, ତୁ ଏମଏଲଏ ହ କି ମନ୍ତ୍ରୀ ହ ବା, ଆରେ ତୋ ବଡ଼ ପଡ଼ିଆ ତୋ ପାଖରେ, ମୋ ପାଖରେ ଏସବୁ ଚଳିବନି। ଆରେ ହେ, ତୋ ହାତଟା ଦେଇଦେଲୁ, ଏ ବୋହୂର ମୁହଁଟା ଦେଖିବୁନି କି? ଆରେ ମୁଁ ସତ କହୁଛି ରେ ଅତିଥି, ମୋ ପୁଅର ପସନ୍ଦ ଦେଇ ତୁ।
ଏଇ ଝିଅଟାକୁ ଘରକୁ ବୋହୂ କରି ଆଣିଲୁ, ମତେ ଟିକେ ଆଗରୁ ଜଣାଇ ପାରିଲୁନି?
କିରେ, କାହିଁକି? କଣ ପାଇଁ? ଚିହ୍ନିଛୁ ନା ତାକୁ ଜାଣିଛୁ?
ଓ ମାଇ ଗଡ୍, କେମିତି ବୁଝେଇ ଆଉ କଣ ବୁଝେଇ, ମୁଁ ତ ନିଜେ ବୁଝିପାରୁନି।
ଏ ଅତିଥି, କଣ ହେଇଛି ମତେ ସତ କଥାଟା ଖୋଲିକି କହୁନୁ। ତତେ କଣ ମୋ ବୋହୂ ପସନ୍ଦ ହେଲାନି?
ନାନୀ, ଏ ଝିଅ ତୋ ଘରେ ବୋହୂ ହେଲେ, ଏ ଝିଅ ତୋ ଘରେ ଏକା ବୋହୂ ହେଲେ ତୋ ଘର କଣ ହବ? ଆଉ ସେ କାହା ସ୍ତ୍ରୀ ହେଲେ ସେ ଅଯୋଗ୍ୟ ହେବ। ଆଉ କୋଉ ପୁରୁଷ ହାତରୁ ସିନ୍ଦୁର ପିନ୍ଧିଲେ ସେ ଅଯୋଗ୍ୟ।
କାହିଁକି? ଆରେ କାହିଁକି ଅତିଥି? କାହିଁକି ସେ କାହା ହାତରୁ ସିନ୍ଦୁର ପିନ୍ଧିବା ପାଇଁ ଅଯୋଗ୍ୟ ହବ? ଆରେ କାହିଁକି? କାହିଁକି ସେ କାହା ଘରର ବୋହୂ ହେବା ପାଇଁ ଅଯୋଗ୍ୟ ହବ? କଣ ହେଇଛି? କାହିଁକି? କାହିଁକି ଅତିଥି, କାହିଁକି?
ମୁଁ ତତେ କିଛି ବୁଝେଇପାରୁନି, ମୁଁ ତ ନିଜେ ବୁଝିପାରୁନି, ମୁଁ ତତେ କଣ କଥା କହି ବୁଝେଇବି?
ଅତିଥି, ତତେ ସତ କଥାଟା ମତେ ବୁଝେଇବାକୁ ପଡିବ। ତୁ ଭୁଲି ଯାଉଛୁ ସେ ଏବେ କେବଳ ମୋ ପୁଅକୁ ବାହା ହେଇଛି, ଏଯାଏଁ ସେମାନେ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି। ସତ କଥାଟା କଣ ଜାଣିଛୁ ତୁ ମତେ କହ। ଆରେ ଦରକାର ପଡ଼ିଲେ ଏ ଅଲକ୍ଷଣଟାକୁ ମୁଁ ଘରୁ ଗଳା ଧକ୍କା ଦେଇ ବାହାର କରିବି। କହ, କହ, କଣ ହେଇଛି କହ।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, କାହିଁକି ଏ ଘରେ ସତ ମିଛ କହିକି ଏ ଘରେ ଭୂମିକମ୍ପ ସୃଷ୍ଟି କରୁଛନ୍ତି?
ଏ ତୁ ଚୁପ୍ କର। ଅତିଥି, ସତ କହ, କଣ ହେଇଛି? ଆରେ ମୁଁ ତୋ ମା ପେଟର ଭଉଣୀ ନହେଲେ ବି ସୁଦ୍ଧା ମୁଁ ତୋ ସମ୍ପର୍କୀୟ ଭଉଣୀ। କହ ଅତିଥି, ସତ କଥାଟା କଣ ମତେ ଖୋଲିକି କହ।
ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ତ ଚୁପ୍ ହବା ପାଇଁ କହିଲି। ଅତିଥି, ଆରେ ସତଟା କଣ ଜାଣିଛୁ ମତେ କହ, କହ। ଆରେ ତତେ ତ ନାନୀ ଲଗାଣ।
ନାନୀ, ଏ ଝିଅ ତୋ ଘରେ ବୋହୂ ହେଲେ ତୋ ଘରେ ନିଆଁ ଲାଗିଯିବ, ଆଉ ତୋ ପୁଅର ଅମଙ୍ଗଳ ହବ, ତାର ପାପ ହବ ଓ ତ ନର୍କକୁ ଚାଲିଯିବ।
କାହିଁକି? କିନ୍ତୁ କାହିଁକି ଅତିଥି, କାହିଁକି?
କାହିଁକି ନା ସେ ହଉଛି ସ୍ୱର୍ଗର ଦେବୀ, ମର୍ତ୍ତ୍ୟ ମଣିଷର ସ୍ତ୍ରୀ ହେବା ଯୋଗ୍ୟ।
ଅତିଥି, ମୁଁ ତ କେତେ କଣ ଭାବି ନେଇଥିଲି, ତୁ ମୋ ବୋଉକୁ ଠାକୁରାଣୀ ସଜେଇ ଦେଲୁ ଯେ ତୁ ମୋ ଛାତିଟାକୁ କୁଣ୍ଡେଇ ବଟ କରିଦେଲୁ। ଶୁଣିଲୁ ତୁ? ତତେ କଣ ମୁଁ ଏ ଘରୁ ଆଉ ଖାଲି ହାତରେ ଛାଡ଼ିବି ନା? ତୁ ପାଟିଟା ଆଗ ମିଠା କରିବୁ, ତାପରେ ଶୁଣୁ, ତୁ ଏଇଠି ଥାଇ ବୋଉ ସହିତ କଥା ହଉଥା, ମୁଁ ଭିତରୁ ମିଠା ନେଇ ଆସେ। ତୁ ମୋ ମିଠା ଖରାପ ନେଇକି ଆସିବୁ, ବୁଝିଲୁ ନା?
ନାଇଁ ନାନୀ, ଥାଉ ନାନୀ, ନାନୀ, ମୋର ପରା ଡାଇବେଟିସ୍, ସେଗୁଡ଼ା ସବୁ ଚଳିବନି।
ଆରେ ଚୁପ୍! ତୁ କଣ ସବୁ ଯାକ ଖାଉଛୁ? ମୁଁ ଗୋଟାଏ ମିଠା ଆଣିବି, ଖାଇବୁ, ତାପରେ ଯାଇଯିବୁ। ପାଟି କରନା, ବୋଉ ସହିତ କଥା ହଉଥା, ମୁଁ ମିଠା ନେଇ ଆସେ।
ଥାଉ ନାନୀ, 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 ଥାଉ ନାନୀ। ଦୁଇ ବାଲ୍ଟି ପାଣି, ଖଣ୍ଡିଏ ଲାଇଫ ସାବୁନ, ବେଶ୍ୟାକୁ ସଜାଇ ଦିଏ ସାବିତ୍ରୀ। ଡ୍ରେସ୍ ବଦଳ କରି ଝାଳ ଗନ୍ଧ ମାରିଦେଇ ବେଡରୁମରୁ ଚାଲୁଥିବା ଝିଅ ତଳକୁ ମୁହଁ କରି ସୋସାଇଟିର ଭଦ୍ର ଘର ଝିଅ।
Oh, I say stop it.
ପ୍ରେମିକ ରୁମର ମୋବାଇଲ ଡିସପ୍ଲେରେ ମୁହଁ ଦେଖି ଘୁଞ୍ଚି ଯାଉଥିବା ଟିକିଲିକୁ ସଜାଡ଼ି ଦେଇ, କାନିକୁ ପାନିଆ କରି ଅସଜଡ଼ା କେଶକୁ ସଜାଇ ଦେଇ, ଗାଡ଼ି ଖରାପ ଅଛି, ଲେଟରେ ପହଞ୍ଚିବ ବୋଲି ଘରକୁ ଫୋନ କରିଥିବା ଝିଅ ବାପା ମାର ସୁନା ଝିଅ।
Oh, I say stop it, stop it, stop it.
ଆଉ ତମେ ତ ନିଆରା ଉଦାହରଣ ଅନିଲ ମହାନ୍ତି। ଆଜି ମୋ ସହିତ 4 ଦିନ ତଳେ ବ୍ଲୁ ଫିଲ୍ମ ସୁଟିଂ କରୁଥିଲା, ସେ ଆଜି ଆଉ ଜଣଙ୍କ ସ୍ତ୍ରୀ ହୋଇ ରଜନୀଗନ୍ଧା ଶେଷରେ ଅଭିସାରିକା ସାଜିବ, ଏ କଥା ମୁଁ କାହିଁକି, କେହି ବି ବିଶ୍ୱାସ କରିବନି। You are great, Punyabati, you are great.
Oh, I say stop it, stop it, stop it.
ସେଦିନ ତମେ ଯେମିତି ମୋ ସହିତ ବିକଳ ହଉଥିଲ ଆଉ ମୋ ସହିତ ମହା ଆକ୍ଟିଂ କରୁଥିଲ, ମୁଁ ତ ଭାବିନେଲି ମୋ ବଙ୍ଗଳା ତମେ ବାହାରି ଯାଇ ତମେ ସୁଇସାଇଡ୍ କରିନବ। ତମେ ତ ଆଡଜଷ୍ଟ କରିନେଲ ନା। ଆଉ ଏବେ ତମେ ସ୍ୱାମୀ ଦେବତାର ଦେହ ଛୁଇଁ କହିବ ତମେ ମୋ ଜୀବନର ପ୍ରଥମ ପୁରୁଷ।
ଚୁପ୍ କର, ଚୁପ୍ କର କହୁଛି, ଚୁପଚାପ ଏଠୁ ଚାଲି ଯାଆନ୍ତୁ।
ଆଉ ତମର ବା କଣ ହବ? ମଲେ ତ ତମ ସ୍ୱାମୀଟା ମରିବ।
ଚୁପଚାପ ଏଠୁ ଚାଲି ଯାଆନ୍ତୁ କହୁଛି।
ଜମ୍ପର।
ଜମ୍ପର ପକେଇଥିଲି ବୋଲି ଜଳୁଥିଲି, ଆଉ ଏବେ ତମେ ତ ପରମାନେଣ୍ଟ କନଜ୍ୟୁମର ହେଇଗଲ। ଆଉ ତମ ବେଡରୁମରୁ ବାହାର ଯାଇ ତମ ଦେହଟାକୁ ଯଦି ଥଣ୍ଡା କରି ଅସମତ ହୁଏ, ମୋ ଠିକଣା ତମକୁ ଅଛି ଅଜଣା ନାହିଁ, ଯିବ। କାହିଁକି ନା ମୋ ଏସିଟା ମେଡ୍ ଇନ୍ ଜାପାନ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ ମୋ ଉପାୟ ମୋ ପାଖରେ ଅଛି? କଣ କରିବି ମୁଁ? କଣ କରିବି?
କଣ ହବ? ମଲେ ତମ ସ୍ୱାମୀ ମରିବ।
ନାଇଁ।
କଣ ହେଲା? ଆରେ, କଣ ହେଲା?
ନାଇଁ, କିଛି ନାହିଁ, କିଛି ନାହିଁ।
ମୁଁ ଜାଣିଛି, ଏଠିକି ଆସିବା ପୂର୍ବରୁ ମାମୁଙ୍କ ସହିତ ମୋର ଦେଖା ହେଲା।
ମାମୁଁ ମାନେ ଏଇଠୁ ଯିଏ ଗଲେ, କଣ କହିଲେ?
ମାମୁଁ କହିଲେ ତମର ବିବାହ କରିବାର ନଥିଲା, ତମର ସଂସାର କରିବାର ଉଚିତ ନଥିଲା। ଆଉ ମାମୁଁ କହିଲେ ତମେ ଭାରି ଲାଜକୁଳି। ଆରେ, ଏତେ ଲାଜ କଣ ଯେ? ଆଗରୁ ଆମେ ପ୍ରେମିକ ପ୍ରେମିକା ଥିଲେ, ଏବେ ପରା ସ୍ୱାମୀ ସ୍ତ୍ରୀ।
ନାଲି ନାଲି ପଦନାଲି, ନାଲି ନାଲି ଓଠନାଲି, ନାଲି ଓଠେ ହସିଲେ ବାଜେ ମହୁରି, ନାଲି ଓଠେ ହସିଲେ ବାଜେ ମହୁରି। ନାଲି ନାଲି ଓଢ଼ଣୀରେ, ନାଲି ନାଲି ଓଢ଼ଣୀରେ ଆଉ ତୋର ମୋହ ଲୁଚାନା। ଆଗୁ ଚନ୍ଦ୍ରମା, ଆଗୁ ଚନ୍ଦ୍ରମା। ମନ ବୁଝେନା ଆଗୁ ଚନ୍ଦ୍ରମା, ମନ ବୁଝେନା ଆଗୁ ଚନ୍ଦ୍ରମା।
ମନ ବୁଝିନା ଚନ୍ଦ୍ରମା, ମନ ବୁଝିନା ଚନ୍ଦ୍ରମା। ମନ ବୁଝେନା ଚନ୍ଦ୍ରମା, ମନ ବୁଝେନା ଚନ୍ଦ୍ରମା।
ତମର ବା କଣ ହବ? ମଲେ ତ ତମ ସ୍ୱାମୀ ମରିବ ନା।
ଛାଡ଼ି ମତେ, ଛାଡ଼ି ମତେ।
ଆଜି ଆମର ଚତୁର୍ଥୀ, ଯୋଉ ମୁହୂର୍ତ୍ତକୁ ପ୍ରତ୍ୟେକ ନାରୀ ଏବଂ ପୁରୁଷ ଚାହିଁ ବସିଥାନ୍ତି, ତଥାପି ତମେ ସେ ମୁହୂର୍ତ୍ତକୁ
ଦେଖ, ମୁଁ ଆଉ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଆରେ, ଆମ ଘର କଣ ତମର ପସନ୍ଦ ନୁହଁ?
ନା, ପସନ୍ଦ ନୁହଁ।
ଏ ଅନିମା, ଆରେ ମୁଁ କଣ ତମର ପସନ୍ଦ ନୁହଁ?
ନା, ପସନ୍ଦ ନୁହଁ। ତମେ ମତେ ଜୋର ଜବରଦସ୍ତ ବାହା ହେଇଛ।
ଅନିମା!
ତମେ ଭୁଲ କରିଛ। ମତେ ବାହା ହେଇ ତମେ ମସ୍ତ ବଡ଼ ଭୁଲ କରିଛ।
ଓକେ, ତମେ ଯଦି ଭୁଲ କରିଜାଣିଛ, ତାହେଲେ ମୁଁ ମଧ୍ୟ ଭୁଲ କରିଜାଣିଛି। ତମେ ଯଦି ମତେ 4 ବର୍ଷ ଠକି ପାରିଲ ଆଜି, ତାହେଲେ ମୁଁ ତମକୁ ଗୋଟିଏ ମାତ୍ର ଭୁଲ କରିବା ପାଇଁ।
କଣ କରିବ ତମେ?
ମୁଁ ତମକୁ ଜୋର ଜବରଦସ୍ତ ତମ ସ୍ତ୍ରୀ ସଜେଇଦେବି।
ନାଇଁ, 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 ଦେଖ,
ଏ ଜାଣିଥିବେ, ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ତା ଉପରେ ପୁରୁଷତ୍ୱ ଜାହିର କରାଯାଏ। ଯଦି ପୁରୁଷତ୍ୱ ଜାହିର କରାଯାଏ, ତାକୁ ବଳାତ୍କାର କୁହାଯାଏ। ଆଜି ବି ମୁଁ ତମକୁ ସେତିକି ଭଲ ପାଉଥିଲି, କିନ୍ତୁ ତମ ମନରେ ଥିବା ଘୃଣା ଭାବକୁ ମୁଁ ଆଜି ଠିକ୍ ଜାଣିପାରିଛି। ମୁଁ ତମକୁ ଛାଡ଼ିବି। ମୋ ଜୀବନ ଯେମିତି ନଷ୍ଟ ହେଇଯାଇଛି, ମୁଁ ବି ତମ ଜୀବନକୁ ସେମିତି ନଷ୍ଟ କରିଦେବି। ମୁଁ ଯଦି କାହାର ନୁହଁ, ତମକୁ ମଧ୍ୟ କାହାର ହବାକୁ ଦେବି।
ନାଇଁ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
Hello, yes sir, okay sir, ଜୟ ହିନ୍ଦ। ଏଇ ସାଙ୍ଗେ ସାଙ୍ଗେ ବାହାରୁଛି ସାର୍। Yes sir.
କୁଆଡ଼େ ବାହାରିଲ?
କାଲି କାଶ୍ମୀର ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ ଅଛି। ମୋତେ ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ବର୍ଡର ଭିତରକୁ ଯିବାକୁ ପଡ଼ିବ। ଆଚ୍ଛା ଅନିମା, ଗୋଟେ କଥା ପଚାରିବି, ସତ କହିବ? ଏ କିଛି ସମୟ ପୂର୍ବରୁ ମୁଁ ଯାହା କରିବାକୁ ଯାଉଥିଲି, ଆରେ ସେଥିପାଇଁ ତମେ ମୋତେ କ୍ଷମା କରିଦେବ। ଆଚ୍ଛା ଅନିମା, ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ? ଏଇ ଦେଖ, ସତ କହିଲେ ମୁଁ ବର୍ଡରରୁ ଫେରିବି, ଆଉ ତା ନହେଲେ ମୋ କଫିନ।
ନାଇଁ ନାଇଁ, ତମେ ସେମିତି କୁହନି। ତମର କିଛି ହବନି, କିଛି ହବନି ତମର।
ମୁଁ ଜାଣିଛି ଅନିମା, ତମେ ସତ କହିବ। ଆଚ୍ଛା ଅନିମା, ମୁଁ ତମକୁ ଗୋଟେ କଥା ପଚାରିବି। ଆରେ ମୁଁ କ'ଣ ତମର ପସନ୍ଦ ନୁହଁ? କୁହ।
ନାଇଁ ଅନୁ, ଦେଖ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କିଛି ନ କୁହ ମତେ, ଭଲ ନ ପାଅ ମତେ, ମୁଁ କିନ୍ତୁ ମୋ ଜୀବନ ଠାରୁ ତମକୁ ବହୁତ ଭଲ ପାଏ। ତମେ ସିନା ମତେ ଭଲ ପାଅନି, ହେଲେ ମୁଁ ତମକୁ ବହୁତ ଭଲ ପାଏ। ତମେ ସିନା ମୋର ହେଇପାରିଲନି, ହେଲେ ତମ ମଥାରେ ଥିବା ସିନ୍ଦୁର ତ ମୋର ହେଇଥିବ ନା? ଏଇ ଦେଖନି, ତମ ଭଲ ପାଇବାକୁ ମୁଁ ଆଜି କେମିତି ହସି ହସିକି ଆମେ ସହିଯାଉଛି। ତମେ ଯେତେ ଯାହା ଦୁଃଖ ଦିଅ ପଛେ ମତେ, ହେଲେ ମୁଁ ତମକୁ କେବେ ହେଲେ ଭୁଲି ପାରିବିନି। ହେଉନି?
ଅନୁ।
ମତେ ଯଦି ତମେ ସତରେ ଭଲ ପାଉଥିବ, ତାହେଲେ ଏଇଠି ଠିଆ ହେଇଥିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ମୋ ପାଖରେ କିଛି ବି ଉପାୟ ନାହିଁ।
ତମର ବା କଣ ହବ? ମଲେ ତ ତମ ସ୍ୱାମୀ ମରିବ ନା।
ନାଇଁ, କିଛି ହବନି ତାଙ୍କର, କିଛି ହବନି।
ଆଲୋ ଏ ମା, ମନ ଦୁଃଖ କରୁଛୁ କି? ନାଇଁ ଲୋ ବା, ନାଇଁ, ଆଦୌ ମନ ଦୁଃଖ କରନା। ତୋ ସ୍ୱାମୀ ପରା ଦେଶ ମାତୃତ୍ୱର ରକ୍ଷା ପାଇଁ ଯୁଦ୍ଧ କରିବାକୁ ଯାଉଛି। ଏ ମା, ବରଂ ତୁ ଗର୍ବ ଅନୁଭବ କରିବା ଦରକାର ଯେ ତୁ ହଉଛୁ ଗୋଟେ ବୀର ସୈନିକର ସ୍ତ୍ରୀ। ତୁ ଠାକୁରଙ୍କୁ ଡାକ ମା, ସେ କେମିତି ଭଲରେ ଭଲରେ ଏ ଘରୁ ବିଦାୟ ହେଇଯାଉ। ଏ ମା, ନେଲୁ ଏ ବନ୍ଦାଣ ଥାଳିଟା ନେ। ଆଲୋ ଏ ମା, ତୋ ନାରୀତ୍ୱ ଆଉ ତୋ ସତୀତ୍ୱର ଶକ୍ତି ତାକୁ ଭଲରେ ଏ ଘରକୁ ଫେରେଇ ଆଣିବ ରେ ମା। ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୋ ମାଟା ପରା। ନେ ନେ, ତୁ ତାକୁ ହସି ହସି ଯେମିତି ବନ୍ଦେଇକି ଘରୁ ଛାଡ଼ିବୁ, ସେ ଫେରିଲା ବେଳେ ବି ସେମିତି ହସି ହସି ଘରକୁ ଫେରିବ। ଏ ମା, ନେଲୁ, ନେ। ଅନିମା, ନେ ପରା କହୁଛି। ଏ ମା, ନଉନୁ। ଏ ମା, କାହିଁକି ମନ ଦୁଃଖ କରୁଛୁ କହିଲୁ? ଦେଖିବୁ।
ହସି ହସି ବନ୍ଦାପନା କରି ବିଦା କର ମା। ସେ ଦେଖିବୁ ଖୁସିରେ ଫେରି ଆସିବ ମା। ତୁ ଆଦୌ ଚିନ୍ତା କରନା।
କିନ୍ତୁ ବୋଉ।
ମା କଣ କହୁଛୁ?
ନାଇଁ ବୋଉ, କିଛି ନାହିଁ। ମତେ କାହିଁକି କିଛି ଭଲ ଲାଗୁନି। ନାଇଁ ବୋଉ, ମାନେ ଆପଣଙ୍କ ପୁଅ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବେ ତ, ସେଇଥିପାଇଁ ମତେ ଭଲ ଲାଗୁନି।
ତୁ ଆଦୌ ଚିନ୍ତା କରନା। ତୁ ଏଇଠି ଠିଆ ହ, ମୁଁ ଯାଇ ଅନୁପକୁ ପଠଉଛି, ହେଲା? ଆଦୌ ଚିନ୍ତା କରନା ମା, ସେ ଭଲରେ ଫେରି ଆସିବ।
କିନ୍ତୁ ବୋଉ।
ମନା କଲି ନା, ତୁ ଆଦୌ ବ୍ୟସ୍ତ ହନା। ଏଇଟା ଧରିକି ବସିଥା, ମୁଁ ତାକୁ ପଠଉଛି। ମୁଁ ଯାଇ ଠାକୁର ଘରେ ଦୀପଟା ଲଗେଇଦେବି, ତାକୁ ପଠେଇବି, ତୁ ତାକୁ ବନ୍ଦାପନା କରିକି ବିଦା କରିବୁ, ହେଲା? ଆ।
ଏଇ ରାତି ଅଛି ବାକି, ଲାଜ କରୁ ଏତେ କାହିଁ? ଧୀରେ ଧୀରେ ଖୋଲିଦେ ତୋ ଲାଜ ଓଢ଼ଣୀ, ଧୀରେ ଧୀରେ ଖୋଲିଦେ ତୋ ଲାଜ ଓଢ଼ଣୀ।
ବଦନାମ ହେଲି ତୋରି ପାଇଁ ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍।